ଭାଇ ସୁଦେବଟାର ଫ୍ୟୁଜ ଉଡ଼ି ଯାଇଛି ସାର୍।
ବହୁତ ଭଲ ପଞ୍ଚୁଆ।
ସାର୍।
ମାଲ ସବୁ ମିଳିଯାଇଛି ତ?
ସାର୍, ମାଲ ସବୁ ସୁଦେବ ଠାରୁ ପୁଲିସ ଜବତ କରିଛି।
ପଞ୍ଚୁଆ!
ସାର୍, କିନ୍ତୁ ସାର୍।
ହଁ, କିନ୍ତୁ ବର୍ତ୍ତମାନ ଶେଷ ସୁଦେବଟା କୋଉଠି?
ନିଶାଦ୍ରବ୍ୟ କାରବାରରେ ସେ ବର୍ତ୍ତମାନ ଜେଲରେ।
ଭଲ, ବହୁତ ବହୁତ ବହୁତ। ମହାନ୍ତି, ତୁମେ ସେ ପରିବାର ପ୍ରତି କଡ଼ା ନଜର ରଖିଥିବ।
ସାର୍, ସେ କଥା ଆଉ ମତେ କହିବାକୁ ପଡ଼ିବନି। ସେ ପରିବାର ଉପରକୁ ମୁଁ କ୍ଷେପଣାସ୍ତ୍ର ଛାଡ଼ି ଦେଇ।
ମହାନ୍ତି, କଣ କହିଲ ମହାନ୍ତି? କ୍ଷେପଣାସ୍ତ୍ର?
ସେ ଘରକୁ ମୋ ଝିଅକୁ ବୋହୂ କରି ପଠେଇଛି। ସେ ପରିବାର ଉପରେ ମୋ ଝିଅ ସାର୍ଗୁଣା ପରି ନଜର ରଖିଛି।
ଭଲ, ବହୁତ ଭଲ। ତାହେଲେ ମହାନ୍ତି, ସୁଯୋଗ ତ ଆମ ହାତ ମୁଠାରେ। ଆମେ ଯେମିତି ଚାହିଁବା, ସେମାନେ ସେମିତି ନାଚିବେ।
ସାର୍, କିନ୍ତୁ ସାର୍।
ମହାନ୍ତି।
ଯଦି ସେ ସୁଦେବଟା ଜେଲରୁ ବେଲରେ ଆସେ, ଆମ ବିଷୟରେ ଯଦି କିଛି ସୁରାଗ ପାଏ, ସାର୍, ତା ନହେଲେ ଆମ ଫ୍ୟୁଜ ଉଡ଼େଇ ଦେବ।
ଏ ମହାନ୍ତି, ତା ପୂର୍ବରୁ ତାର ବେଲ ଅର୍ଡର ନ ହେବା ପାଇଁ କିଛି ବ୍ୟବସ୍ଥା କର।
ସାର୍, ମତେ ଆଉ ସେ କଥା କହିବାକୁ ପଡ଼ିବନି ସାର୍। ମୁଁ ଭିତରେ ଭିତରେ ପ୍ଲାନ କରିସାରିଛି। ପୁଅ, ସବୁରି ମୂଳରେ ହେଉଛି ଟଙ୍କା। ଏ ପୁଅ ଟଙ୍କା ପାଇବ ଯେ ସୁଦେବ ବେଲରେ ଆସିବ।
ମହାନ୍ତି, ତାପରେ ସେଇ ଶଳା ଇନ୍ସପେକ୍ଟର ବିଜୟର ପାଳି।
ସାର୍।
ରାହୁ।
ସାର୍।
କିନ୍ତୁ
ଆସୁଥିବା ଦୁଇଟି ଟ୍ରକକୁ ଇନ୍ସପେକ୍ଟର ସିଜ୍ କରିଦେଇଛି।
କଣ କହିଲ? ମୋର ଦୁଇଟି ଟ୍ରକକୁ ସେଇ ଇନ୍ସପେକ୍ଟର ବିଜୟ ସିଜ୍ କରିଛି। ଇନ୍ସପେକ୍ଟର! ଆବେ ଶଳେ, ତୁମେ ସବୁ କଣ କରୁଥିଲ? ମୋର ଦୁଇଟି ଟ୍ରକ୍ ସିଜ୍ କରିବା ପୂର୍ବରୁ ତାର ଏଣ୍ଟାୟାର ବଗିଚା ତୁମେ ସିଜ୍ କରିପାରିଲନି?
ସେଇଠି ଦି ରାଉଣ୍ଡ ଗୁଳି ମାରି ଦେଇଥିଲେ ତାଙ୍କ ଫ୍ୟୁଜ ଉଡ଼ି ଯାଇଥାନ୍ତା।
ସେ କଥା ନ କରି ସାର ପାଖକୁ ଧାଇଁ ଆସିଛ।
ସାର୍, ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ ମାରିଲା। ଖାଲି ସେତିକି ନୁହେଁ ସାର୍, ସେ ଶଳା ଖାଲି ସେତିକି ନୁହେଁ ସାର୍, ନା ସେ ବୀରେନ ବାବୁଙ୍କୁ ବି ଆରେଷ୍ଟ କରିନେଇଛି।
ଇନ୍ସପେକ୍ଟର, ତୁ ଶଳା ବିଛା ମନ୍ତ୍ର ନ ଜାଣି ବିଷଧର ସାପ ଲାଞ୍ଜରେ ହାତ ମାରିଛୁ। ତାହାର ବିସ୍ତର ତୋତେ ସହିବାକୁ ପଡ଼ିବ।
ସେ ଶଳା ଇନ୍ସପେକ୍ଟର ଉପରେ ଗୋଟେ ବମ୍ ପକେଇକି ଉଡ଼େଇ ଦିଅନ୍ତୁ। ଶଳା ତାର ପୁରା ଉଡ଼ି ଯାଉ ସାରେ, ଆମ ବେପାରଟା ପୁରା ଗୋଲ ହୋଇଯିବ।
ସେ ଶଳା ଇନ୍ସପେକ୍ଟର ଉପରେ ତୁମେ ସବୁବେଳେ କଡ଼ା ନଜର ରଖ। Be quick, be quick. ପଞ୍ଚୁଆ।